ନୂଆପଡା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ହେଲେ ବିଜେଡି ବିଜେପିର ଛିଡୁନି ଅଙ୍କ କଷା। ଏବେ ଯାଏଁ ହୋଇପାରୁନି ପ୍ରାର୍ଥୀ ଘୋଷଣା। ବିଧିବଦ୍ଧ ଭାବେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ କରିପାରିବେ। ଏହାପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସାମିଲ ହୋଇଛନ୍ତି। ତେଣୁ ଜୟଙ୍କ ପରେ ଏବେ ବିଜେଡି ସେଠାରେ କାହାକୁ ଟିକେଟ୍ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। ତେବେ ବିଜେଡି, ବିଜେପି ଓ କଂଗ୍ରେସ ତିନୋଟି ଯାକ ଦଳ ଉପନିର୍ବାଚନରେ ବାଜିମାତ କରିବାକୁ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା ବିଜେଡି ବିଜେପି କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି। Bureau report, Reporters Today.